ଆସିଲା ବିକଶିତ ଗାଁ ବିକଶିତ ଓଡ଼ିଶା ମାର୍ଗଦର୍ଶିକା। ଫେବ୍ରୁଆରୀ 15 ସୁଦ୍ଧା ଗାଁ ଦେବ 5 ବର୍ଷିଆ ଯୋଜନା ତାଲିକା। ପ୍ରତି ପଞ୍ଚାୟତକୁ ଯିବ ଟଙ୍କା। ଯୋଜନାରେ ପଛୁଆ ବା ଆଦିବାସୀ ବହୁଳ ଅଞ୍ଚଳକୁ ସର୍ବାଧିକ ଗୁରୁତ୍ୱ। ପ୍ରତି ଗାଁରେ ନିର୍ମାଣ ହେବ ଭଲ ରାସ୍ତା। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଆରମ୍ଭ ହୋଇ ଅଟକି ଯାଇଥିବା ପ୍ରକଳ୍ପ ପାଇଁ ଯୋଜନାରୁ ଟଙ୍କା ଦେଇହେବ। 20 ତାରିଖ ସୁଦ୍ଧା ଏହାକୁ ଜିଲ୍ଲାପାଳଙ୍କ ପାଖକୁ ପଠାଯିବ। ମାର୍ଗଦର୍ଶିକା ଜାରି ପରେ ଆରମ୍ଭ ହେଲା ରାଜନୀତି। ବିଜେଡ଼ିର ଅଭିଯୋଗ, ଆମ ଯୋଜନାକୁ ନୂଆ ନାଁ ଦେଇଛନ୍ତି ସରକାର। ଜବାବ ରଖିଲା ବିଜେପି। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯାଇଛି। ଜିଲ୍ଲାପାଳ ଓ ବିଡିଓଙ୍କୁ ଏହି ମାର୍ଗଦର୍ଶିକା ପଠାଯାଇଛି। ଆସନ୍ତା ଫେବ୍ରୁଆରୀ ମାସ 15 ତାରିଖ ସୁଦ୍ଧା ପ୍ରତି ଗାଁ ସେହି ଅନୁସାରେ 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରି ପଠାଇବାକୁ କୁହାଯାଇଛି। 2024-25ରେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ସରକାର ବଜେଟ୍ରେ 1000 କୋଟି ଟଙ୍କାର ବ୍ୟୟବରାଦ ରଖିଛନ୍ତି। ନୂଆ ମାର୍ଗଦର୍ଶିକା ମୁତାବକ ଏହି ଟଙ୍କାକୁ ପ୍ରତି ପଞ୍ଚାୟତକୁ ଆବଣ୍ଟନ କରାଯିବ। ନୂଆ ବ୍ୟବସ୍ଥା ଅନୁସାରେ ପଛୁଆ ବା ଆଦିବାସୀ ବହୁଳ ଅଞ୍ଚଳକୁ ଏହି ଯୋଜନାରେ ସର୍ବାଧିକ ପ୍ରାଥମିକତା ଦିଆଯିବ। ଏଥିପାଇଁ ମୋଟ ପାଣ୍ଠିର 40% ବା 400 କୋଟି କେବଳ ଆଇଟିଡିଏ ବା ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି ଅଧୀନରେ ଥିବା ବ୍ଲକରେ ଖର୍ଚ୍ଚ ହେବ। ପ୍ରତି ଗାଁରେ ଭଲ ରାସ୍ତା ନିର୍ମାଣ ପାଇଁ ଟଙ୍କା ଦିଆଯିବ। ତେବେ ପଞ୍ଚାୟତକୁ ମିଳିଥିବା ମୋଟ ପାଣ୍ଠିର 35% କେବଳ ରାସ୍ତା ନିର୍ମାଣ ପାଇଁ ଖର୍ଚ୍ଚ ହେବ। ଏଣିକି ଏହି ଯୋଜନା ଅଧୀନରେ ପ୍ରତି ବ୍ଲକରେ ରିଡ଼ିଂ ରୁମ୍ ବା ପଠନ ଗୃହ ବ୍ୟବସ୍ଥା କରାଯିବ। ଏଠାରେ ପଢ଼ା ବହି ସାଙ୍ଗକୁ ଇଣ୍ଟରନେଟ୍ ସୁବିଧା ମିଳିବ। ସକାଳ 9ଟାରୁ ରାତି 9ଟା ଯାଏ ଏହା ଖୋଲା ରହିବ। ସେହିଭଳି ପଞ୍ଚାୟତରେ କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର, ଗାଧୁଆ ତୁଠ, ପୋଖରୀ ଓ ନଦୀ କୂଳରେ ଚେଞ୍ଜିଂ ରୁମ୍, ମାର୍କେଟ ସେଡ୍ ତିଆରି ପାଇଁ ଟଙ୍କା ମିଳିବ। ଭୋଗମଣ୍ଡପ, ଭାଗବତ ଟୁଙ୍ଗି ତିଆରି ହେବ। ସବୁ ଧର୍ମର ଉପାସନା ସ୍ଥଳୀ ବା ଧାର୍ମିକ ପୀଠର ବିକାଶ ପାଇଁ ପାଣ୍ଠି ଖର୍ଚ୍ଚ ହେବ। ଧାର୍ମିକ ସ୍ଥଳ ପାଖରେ ଶୌଚାଳୟ ଓ ପିଇବା ପାଣି ସୁବିଧା କରାଯିବ। ସେପଟେ ମାର୍ଗଦର୍ଶିକା ଜାରି ପରେ ଆରମ୍ଭ ହୋଇଛି ରାଜନୀତି। ବିଜେଡ଼ିର ଅଭିଯୋଗ, ଆମେ ଯେଉଁ ଯୋଜନା କରିଥିଲୁ ସେହି ଯୋଜନାକୁ ନୂଆ ନାଁ ଦେଇଛନ୍ତି ଏହି ସରକାର। ଆମ ଗାଁ ଆମ ବିକାଶକୁ ସେତେବେଳେ କେନ୍ଦ୍ର ସରକାର ଓ ଜାତିସଂଘ ପୁରସ୍କାର ଦେଇଛି। ପୁରୁଣା ସରକାର କଥା ବାରମ୍ବାର ନ କୁହନ୍ତୁ, ନୂଆ କ'ଣ କରିବେ ତାହା କୁହନ୍ତୁ।
ନୂଆ ସରକାର ନୂଆ ଯୋଜନା କଲେ ଅସୁବିଧା କ'ଣ ଅଛି? ନବୀନ ପଟ୍ଟନାୟକ ଯୋଜନାକୁ କାଟିବେ, ସେଇଆକୁ ସେଇ ଯୋଜନାକୁ ନୂଆ ନାଁ ଦେବେ। ସେ ତ ଚଲେଇଛନ୍ତି, ସେ କାମ ଚାଲିଛି। ଆମେ ଯେଉଁଟା କରିଥିଲୁ ସେଇ ଯୋଜନାକୁ ନୂଆ ରୂପ ଦେଇକରି ସେ କରୁଛନ୍ତି, ନୂଆ ନାଁ ଦେଇଛନ୍ତି। ତେଣୁ ଏଥିରେ କ'ଣ ଫଳାଫଳ ହେବ ଗାଇଡ଼ଲାଇନ୍ସ ଦେଖିଲେ ଆମେ ଜାଣିପାରିବା। ଓଡ଼ିଶା ଆଗରୁ ମଧ୍ୟ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ମଧ୍ୟ ବହୁ ଯୋଜନାରେ ବହୁ ବିକାଶ ହେଇଛି। ସେତେବେଳେ ସେଇଠି ମଧ୍ୟ ଡବଲ ଇଞ୍ଜିନ୍ରୁ ଗୋଟିଏ ଇଞ୍ଜିନ୍ ଥିଲା, ସେ ମଧ୍ୟ ବହୁ ପୁରସ୍କାର ଦେଇଛନ୍ତି, ପ୍ରଶଂସା ପତ୍ର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ୟୁନାଇଟେଡ଼ ନେସନ୍ସରୁ ମଧ୍ୟ ପ୍ରଶଂସା ପତ୍ର ପାଇଛନ୍ତି। ତେଣୁ ନାଁ ବଦଳେଇକି ଯୋଜନା କରିବାରେ କ'ଣ ଫଳ ସେଇଟା ଆମେ ଜାଣିନେ। ସେ ପୁରୁଣା ସରକାର କଥା କହି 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 କହିକି ଗୋଟେ ସରକାର ବେଶୀ ଦିନ ଯେଉଁ ଆଗେଇ ପାରିବ ସେ କଥା ମୋର ବି ଭରସା ନାହିଁ। ତେଣୁ ସରକାର ପୁରୁଣା ସରକାରଙ୍କ କଥା, ଅତୀତର କଥା ନ କହିକିରି ନୂଆ ସରକାର କାମ କରିଚାଲନ୍ତୁ।
ସେପଟେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଆରମ୍ଭ ହୋଇ ଅଟକି ଯାଇଥିବା ପ୍ରକଳ୍ପ ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରୁ ଟଙ୍କା ଦେଇହେବ। ତେବେ ପୁରୁଣା ପ୍ରକଳ୍ପ କାମରେ ମୋଟ ପାଣ୍ଠିର 20%ରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲେ ଯାଇ ଏହାକୁ ଆଗେଇବାକୁ ଅନୁମତି ମିଳିବ ବୋଲି ମାର୍ଗଦର୍ଶିକାରେ କୁହାଯାଇଛି। ସବୁ ପଞ୍ଚାୟତ ଗ୍ରାମସଭା ଡାକି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ପାଇଁ ପ୍ରକଳ୍ପ ଚୟନ କରିବେ। ଫେବ୍ରୁଆରୀ 14 ସୁଦ୍ଧା ଗ୍ରାମସଭାରେ ପ୍ରକଳ୍ପ ତାଲିକା ଚୟନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ପଞ୍ଚାୟତ 15 ତାରିଖରେ ବ୍ଲକରେ ଏହି ପ୍ରକଳ୍ପ ତାଲିକା ଦାଖଲ କରିବେ। 18 ତାରିଖ ସୁଦ୍ଧା ପଞ୍ଚାୟତ ସମିତିର ଟେକ୍ନିକାଲ କମିଟି ଏହାକୁ ଯାଞ୍ଚ କରିବ। 20 ତାରିଖ ସୁଦ୍ଧା ଏହାକୁ ଜିଲ୍ଲାପାଳଙ୍କ ପାଖକୁ ପଠାଯିବ। ଜିଲ୍ଲାପାଳ ପ୍ରକଳ୍ପର ଅନୁମୋଦନ ଦେବା ପରେ କାମ ଆଗେଇବ। ଏହାକୁ ନେଇ କଂଗ୍ରେସ ଉଭୟ ବିଜେଡି ଓ ବିଜେପିକୁ ଘେରିଛି। ଅନ୍ୟପଟେ ଜବାବ ରଖିଛି ବିଜେପି। କହିଛି, ବିଜେଡି କହିବା ଆଗରୁ 100 ଥର ଭାବୁ। ନବୀନ 24 ବର୍ଷ ଧରି ରଙ୍ଗ ବଦଳାଉଥିଲେ, 5ଟି ନାଁରେ କୋଟି କୋଟି ଖାଉଥିଲେ। ନବୀନ ଲୋକଙ୍କ କଥା ବୁଝୁନଥିଲେ, ଏବେ ମୋହନ ବୁଝୁଛନ୍ତି। ତେବେ ସବୁ ରାଜନୀତିର ଉର୍ଦ୍ଧ୍ୱରେ ସାଧାରଣ ଲୋକ, ଓଡ଼ିଶାର ବିକାଶ ହିଁ ହେଉଛି ମୂଳ ଲକ୍ଷ୍ୟ।
ବିକଶିତ ଓଡ଼ିଶା ବିକଶିତ ରାଜ୍ୟ ଗଢ଼ିବା ପାଇଁ ତାକୁ ଯାଉଛନ୍ତି, ଆମେ ସ୍ୱାଗତ ଯୋଗ୍ୟ। କିନ୍ତୁ ଆମ ଓଡ଼ିଶା ନବୀନ ଓଡ଼ିଶା କରି ତାଙ୍କେ 25 ବର୍ଷ ଲୁଟିଦେଲେ ସବୁ।
ଏବେ କ'ଣ ତାଙ୍କେ ବିକଶିତ କରିବେ କ'ଣ? ଯେଉଁ 25-24 ବର୍ଷରେ ବିଜେଡ଼ି କର୍ମୀମାନଙ୍କର ବିକଶିତ ହେଲା, ତାଙ୍କର ବିକାଶ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ, ଏବେ ଏଇ 5 ବର୍ଷ ତାଙ୍କେ ବିକଶିତ ଓଡ଼ିଶା ବିକଶିତ ରାଜ୍ୟ କରିବେ ଖାଲି ବିଜେପି କର୍ମୀମାନଙ୍କର। ଏବେ ପର୍ଯ୍ୟନ୍ତ 7 ମାସ ହେଲା ତାଙ୍କେ କିଛି କରିପାରିଲେନି, ଖାଲି ବାସପଟ ମାରୁଛନ୍ତି। ତାଙ୍କ କ'ଣ ସ୍ଥିତିଗତି ଅଛି ବିଜେପି ସରକାରର? ତେଣୁ ବିଜେପି ବିଜେଡ଼ି ଭାଇ ଭାଇ। ତାଙ୍କେ 2000ରୁ 2009 ପର୍ଯ୍ୟନ୍ତ ଥିଲେ, ଏବେ ପର୍ଯ୍ୟନ୍ତ ଅଛନ୍ତି। ବିଜେଡ଼ି ଯେମିତି 24 ବର୍ଷ ଶାସନ କଲା, ଆଙ୍କେ ମଧ୍ୟ 5 ବର୍ଷ ଶାସନ କରିବେ। ବିଜେପି କର୍ମୀମାନଙ୍କର ବିକଶିତ ହେବ, ଆଉ ଆମର ଜନସାଧାରଣଙ୍କ ବିକଶିତ ହେଲା ଭଳିଆ ମୋତେ ଲାଗୁନି।
ରଙ୍ଗ ଆମେ ବଦଳେଇ ନଥିଲୁ, ନବୀନ ସରକାର ରଙ୍ଗ ବଦଳାଉଥିଲେ। ଆଉ ଏ ଯେଉଁ ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ପ୍ରଧାନମନ୍ତ୍ରୀ ଆସିକିରି କହିଦେଇକିରି ଗଲେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ। 5T ନାଁରେ, ସବୁ ନାଁରେ, ପଞ୍ଚାୟତ ନାଁରେ କୋଉଟା କ'ଣ ବାକି ରଖିଛନ୍ତି କି ଆଜ୍ଞା? 1000 କୋଟି ଟଙ୍କା ଆତ୍ମସାତ କରିଦେଲେ। 24 ବର୍ଷ ଭିତରେ ଏ ବିଜୁ ଜନତା ଦଳ ଓଡ଼ିଶାଟାକୁ କିଛି କରିନଥିଲେ ଏବଂ ବର୍ତ୍ତମାନ 6 ମାସ ଭିତରେ ଭାରତୀୟ ଜନତା ପାର୍ଟି, ମୋହନ ଚରଣ ମାଝୀ, ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ନେଇକରି ଗୋଟେ ଶୀର୍ଷରେ ପହଞ୍ଚାଇବା ପାଇଁ ସେ ସବୁ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।